ଏତେ ବେଳ ହେଲାଣି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ପୁଅକୁ ଏକଲା ଛାଡ଼ିକି କୋଉ ଭାଉଜ ପ୍ରେମରେ ପଡ଼ିଛି ନା? ଝାଡ଼ା ପଶା ଆସୁ ଆସୁ, ତାକୁ ଚନ୍ଦା ମୁଣ୍ଡରେ ଯେତେଟା ଚୁଟି ଅଛି ସବୁ ଉପାଡ଼ି ଦେଲେ ଏକାଥରେ ଲଣ୍ଡା ହେଇଯିବ। ଆଉ ନା, ମୁଁ ଯାଏଁ ଗାଁ ଆଡ଼େ, ତା ଘରେ ଅଛି, ତାକୁ ଟାଣି ଆଣିବି, ତା ଛାତିରେ ନ ଚଢ଼ିଯିବି ତ ମୋ ନାଁ ସାବିତ୍ରୀ ନୁହେଁ। କୁଆଡ଼େ ଯାଇଛନ୍ତି କେଜାଣି? ଗାଁ ସାରା ତ ବୁଲିଲି, କୋଉଠି ତ ଦେଖାଯାଉନାହାନ୍ତି। ଚଢ଼ି ନ ଯିବି ତାଙ୍କ ଉପରେ, ଫେର ଦେଖିବି କେମିତି? ମାରିଦେବି ଆଜି। ଆଉ ଘର କାମ କରିବାର ନାହିଁ, ଗାଁରେ ସ୍ତ୍ରୀମାନଙ୍କର ଯାଇକି କାମ ଖୋଜୁଛନ୍ତି। ଖାଲି ମୋର ହାବୁଡ଼ରେ ପଡ଼ନ୍ତେ। କୋଉଠି ଅଛନ୍ତି ଖୋଜେ, ତାପରେ ତାଙ୍କର ମୋର କଥାବାର୍ତ୍ତା। ଆଉ ଏଇଠି ଥିବ, ଏଇଠି ଥିବ ଝାଡ଼ା ପଶା, ଏଇଠି ଥିବ। ଦେଖେ ଦେଖେ ସେ କ'ଣ କରୁଛି।
ଭାଉଜ, ନିଅ ତମ ଆଳୁ ସବୁକୁ ମୁଁ କାଟିକି ରଖିଦେଇଛି, ତମେ ଭଜା କରିନିଅ।
ହଁ ବେଙ୍ଗ, ତମେ କେତେ ଭଲ।
ନାଇଁ ଭାଉଜ, ତମେ ଏକଲା ଥିଲ, ମୁଁ ସେଇଥିପାଇଁ ତମେ ହଇରାଣ ହେବନି, ମୁଁ କାଟିଦେଲି ନା। ଭାଉଜ, ତମେ କିନ୍ତୁ ଭାରି ସୁନ୍ଦର।
ସାବିତ୍ରୀଠୁ ଟିକେ କମ୍ ବେଙ୍ଗ।
ନାଇଁ ଭାଉଜ, ତମର ସୁନ୍ଦରତାକୁ ଯଦି ମୁଁ ବର୍ଣ୍ଣନା କରିବି, ପାଞ୍ଚ ଦିସ୍ତା କାଗଜ ସରିଯିବ। ଆଉ ଭାଉଜ, ତମ ଓଠ ସତେ ଯେମିତି ତରଭୁଜ।
ହେ, ତମେ ଡାହା ମିଛୁଆଟା ବେଙ୍ଗ।
ଏ ନାଇଁ ମୋ ଭାଉଜ, ଆଉ ତମ ଆଖି, ତମ ଆଖି ପୁରା ଝରଣା।
ବେଙ୍ଗ, ତମେ ବି ନା, ମୁଁ ହସି ହସି ମୋ ପେଟ ଦରଜ ହେଇଗଲାଣି।
ନାଇଁ ଭାଉଜ, ସତ କହୁଛି। ଭାଉଜ, ତମ ହସ ନା, ଓ ହୋ ହୋ ହୋ, କ'ଣ କହିବି, ଧଳା କାଗଜ ଭିତରେ ଯେମିତି କଳା କଲମ ଗାରେଇ ଦେଇଛି, ସେମିତିଆ ଦିଶୁଛି।
କ'ଣ ଚାଲିଛି ଏଠି? କ'ଣ ତାମସା ଚାଲିଛି? ହେଁ, ଦେଖେ, ମତେ ବି ଟିକେ ଦେଖେଇଲ। ହ୍ୟାଲୋ ଅପା, ତୁ କେତେବେଳେ ଆସିଲୁ? ଯେତେବେଳେ ଧଳା କାଗଜରେ କଳା କଳା ପେନ୍ରେ ଗାରେଇ ହେଇଥିଲା, ସେତିକି ବେଳେ ଆସିଥିଲୁ। ଦେଖେଇଲ ମତେ ଟିକେ ଦେଖେଇଲ, ଧଳା କାଗଜରେ ନାଲି ପେନ୍ରେ ଗାରା ହେଇଛି ନା ବ୍ଲୁ ପେନ୍ରେ ଗାରା ହେଇଛି ନା କଳା ପେନ୍ରେ ଗାରା ହେଇଛି, ମୁଁ ଟିକେ ଦେଖେ।
ଆରେ ନାଇଁ ସାବିତ୍ରୀ, ଏମିତି କିଛି କଥା ନାହିଁ।
ଆରେ ଆରେ, ବାଡ଼ିଖିଆ ଯୋଗେଇଖିଆ ଝାଡ଼ାଖିଆ ଚନ୍ଦା ମୁଣ୍ଡିଆ ପେଟୁଆ କୋଉଠିକାର। ହଁ, ଛୋଟ ପିଲାଟାକୁ, ହଁ, ଛୋଟ ପିଲାଟାକୁ, ହଁ, ଏକଲା ଛାଡ଼ି ଦେଇଛ ରାସ୍ତାରେ। ହଁ, ସେ ଯାଇକି ଘରେ କାନ୍ଦୁଛି, କହୁଛି କି ବାପା ମୋ ପାଇଁ ଯୋଉ ଲଲିପପ୍ ନେଇକି ଆସିନାହାନ୍ତି ବୋଲି। ହଁ, ଏଠି କ'ଣ ହେଉଛି ତମର?
ଆରେ ନାଇଁ ସାବିତ୍ରୀ, ଭାଇ ନଥିଲେ ତ, ଭାଉଜ ଏକଲା ଥିଲେ, ଆଳୁ ଆଣିବାକୁ ଯାଉଥିଲେ, ସେଥିପାଇଁ ମୁଁ ନେଇକି ଆସିକି ଦେଲି ତାଙ୍କୁ।
ହଁ ଲୋ ଅପା, ମୁଁ ଯାଉଥିଲି ଆଳୁ ଆଣିବାକୁ ତ ଏ ବେଙ୍ଗର ଦେଖା ହେଇଗଲା, ସେ କହିଲେ ମୁଁ ଆଣିଦେବି। ମୁଁ ଏଇଠି ଥିଲି, ସେ ଆଣିକି ଦେଲେ। ଆଉ ହଁ, ଆଳୁ ଆଣିକି ଦେଲେ ନା ଆଳୁ ଭଜା କରିକି ଦେବେ, ତମେ ଖାଇବ? ଆରେ ଝାଡ଼ା ଖିଆ ଚନ୍ଦା ମୁଣ୍ଡା, ହଁ, ପେଟୁଆ କୋଉଠିକାର, ମୋ ସାଙ୍ଗରେ ଯିବ ନା ତ୍ରିଶୂଳ ନେଇକି ତୋ ଛାତିରେ ମୁଁ ବସିଯିବି ମା କାଳୀ ଭଳିଆ? ହଁ, ଆରେ ହଁ ବେଙ୍ଗ, ତମେ ଯାଅ ସାବିତ୍ରୀ ଅପା ସାଙ୍ଗରେ ଯାଅ, ଘରକୁ ଯାଅ। ପଛେ ପଛେ ଘରକୁ ଆସ, ଶୀଘ୍ର ଆସ, ତମ କଥା ବୁଝୁଛି ସେଇ ଘରେ। ଆରେ ବେଙ୍ଗ, ଯାଅ ଯାଅ, ସାବିତ୍ରୀ ରାଗିକି ଯାଇଛି, ଖରାପ ଭାବୁଥିବ, ଯାଅ।
ହଁ ଭାଉଜ, ତମେ ଖରାପ ଭାବିବନି, ମୁଁ ଫେର ପଛରେ ଆସିବି, ତମ ସାଙ୍ଗରେ ବହୁତ କଥା ଅଛି, କହିବାର ଅଛି।
ଆସୁଛ ନା ଚନ୍ଦା ମୁଣ୍ଡା, ତମ ମୁଣ୍ଡକୁ ପଥରରେ ଛେଞ୍ଚି ଦେମି ଏକାଥରେ।
ହଁ, ଯାଉଛି ଯାଉଛି। ତାହେଲେ ଭାଉଜ, ମୁଁ ଆସୁଛି।
ହଁ ବେଙ୍ଗ, ତମେ ଶୀଘ୍ର ଯାଅ।
ହଁ, ଆସୁଛି ଭାଉଜ।
ହଁ ବେଙ୍ଗ। ପୁଅ ପୁଅ କାଙ୍ଗାଳ ପୁଅ କୋଉଠିକାର। ଏଇ ବଜାର ଟୋକଡ଼ି, ହଁ, ଏମିତି କ'ଣ କଥା କହୁଛୁ? ହଁ, ଚିହ୍ନିଛୁ ଚିହ୍ନିଛୁ ମତେ? ପୁଅ ଯାଇକି ହଜାର ମାଇ ପକଉଛି, ମା ଏଇଠି ବସିକି ତାମାସା କରୁଛନ୍ତି। କ'ଣ କଲା, କ'ଣ କଲା ମୋ ପୁଅ? କ'ଣ କରିଛି? ହଁ, କ'ଣ କରିଛି କହିଲୁ, କହିଲୁ ମତେ। କ'ଣ କରିଛି ଶୁଣିବ? ହଁ, ଶୁଣିବ, ତାଇ ପକେଇବ। ଏଇ ଟୋକଡ଼ି, କୋଉଠି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଚାଲି ଯାଉଛୁ? ହଁ, କହୁନୁ, ମୁଁ ପଚାରୁଛି, ତୋ କାନ କ'ଣ ଶୁଭା ଯାଉନି? ଶୁଣିବ, ଶୁଣିଲେ ବହୁତ ଖୁସିର କଥା, ଆଉ ଶୁଣିବନି ଆଉ କ'ଣ? ହଁ, ତମ ପୁଅ, ହଁ, ସେ ଯୋଉ ସବିତା, ଚିହ୍ନିଛ ନା ସବିତାକୁ? ସବିତା ଘରେ ପଶିଥିଲା, ହେଲା, ଆଳୁ ନେଇକି ଆଳୁ ଭଜା କରିକି ତାକୁ ଖୁଆଉଛି।
ଆରେ ନାଇଁ ସାବିତ୍ରୀ, ତମେ ମୋତେ ଭୁଲ ବୁଝୁଛ। ଭାଇ ନଥିଲେ, ସେଇଥିପାଇଁ ଭାଉଜକୁ ଏଇ ଆଳୁ କିଣିକି ଦେଇକି ଆସିଲି।
ଏଇ ଟୋକଡ଼ି, ତୁ ସଦାବେଳେ ସନ୍ଦେହ କ'ଣ କରୁଛୁ? ହଁ, ସେ ତ ଗଲା, ତାକୁ ଆଳୁ ନଥିଲା, ଆଳୁ ଦେଇକି ଆସିଲା। ତୁ ଏତେ ସନ୍ଦେହ କରିବାର କଥା କ'ଣ? ହଁ, ତମେ ହଉଛ ଅସଲ, ହେଲା, ପୁଅକୁ ପାଟି କରିବା କଥା। ହଁ, ପୁଅର ଦୋଷ ଦଉନା। ହଁ,
କିଛି ଦୋଷ ନାହିଁ ବୋଉ, ଓ ସାବିତ୍ରୀ ମିଛରେ ସନ୍ଦେହ କରୁଛି। ହଁ ବୋଉଲୋ, ମରିଗଲି।
ଥା ଏଇଠି ଚନ୍ଦା ମୁଣ୍ଡ, ମୁଁ ଘରକୁ ଯାଉଛି ମୋର। ଦଶହରା ତ ସରିଲା, ମୁଁ ମୋର ବାପ ଘରକୁ ମୋ ପୁଅକୁ ନେଇକି ଯାଉଛି। ହେଲା, ବସିଥା ମା ପୁଅ ଦି ଜଣ ଏକା। ଏଇ ଟୋକଡ଼ି, ତୋର ସନ୍ଦେହ କରିବାର କ'ଣ ଏତେ ତୋର ଇଏ, ମୋ ପୁଅକୁ ମାରିକି ପକେଇ ଦଉଛୁ? ଆଁ, ତୋର ଏତେ ସାହସ? ହଁ, ସାହସ ନଥିଲେ ଠେଲିକି ପକେଇ ଦେଇଥାନ୍ତି।
ସାବିତ୍ରୀ, ତମେ ଯାଅନି।
ସେ ସବିତାକୁ କହିବ ମା ପୁଅ ଦି ଜଣଙ୍କ ରୋଷେଇ କରିକି ଦବ, ମା ପୁଅ ଦି ଜଣ ଗେପିବ। ମୁଁ ମୋ ପୁଅକୁ ନେଇକି ଯାଉଛି, ଯାଉଛି ମୋ ବାପ ଘରକୁ।
ସାବିତ୍ରୀ, ବୋଉ, ତାକୁ ଅଟକା ବୋଉ। ସାବିତ୍ରୀ ଲୋ ସାବିତ୍ରୀ।